ବଲାଙ୍ଗୀର ସ୍ଥିତ ତୁଳସୀନଗରଠାରେ ଥିବା କେସିଙ୍ଗା ବନବିଭାଗ ରେଞ୍ଜର ଭାବରେ କାର୍ଯ୍ୟରତ ଦୀନବନ୍ଧୁ ମେହେରଙ୍କ ଉପରେ ଭିଜିଲାନ୍ସର ଚଢ଼ାଉ। ସରକାରୀ ବାସଭବନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ସମ୍ବଲପୁର ଭିଜିଲାନ୍ସ ଏଏସପିଙ୍କ ନିର୍ଦ୍ଦେଶକ୍ରମେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ କରିବା ସମୟରେ ନଗଦ 1,04,000 ଟଙ୍କା ଓ ଅନେକ ଜମି କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ବୀମା କାଗଜପତ୍ର, ସୁନା ଅଳଙ୍କାର ଏବଂ ଆହୁରି ଅନେକ ଜରୁରୀ ତଥା ସଠିକ ଆକଳନ ଜଣା ନ ପଡ଼ିଥିବା ବେଳେ ଆଗକୁ ଆକଳନ ଜାରି ରହିବା ନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଅଧିକାରୀ।
କୋଉ ଆଧାରରେ ସାର୍ ଚଢ଼ାଉ ହେଇଛି?
ଆଜି ଆମେ ଦୀନବନ୍ଧୁ ମେହେର, ଯିଏକି ରେଞ୍ଜ ଅଫିସର କେସିଙ୍ଗାରେ ଅଛନ୍ତି, ଫରେଷ୍ଟ ରେଞ୍ଜ କେସିଙ୍ଗାରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଆଧାରରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସମ୍ବଲପୁର ଠାରୁ ସର୍ଚ୍ଚ ୱାରେଣ୍ଟ ଆଉ ଏସ୍ପି ଭିଜିଲାନ୍ସ ସମ୍ବଲପୁରଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାଙ୍କର ବାସଭବନ ଆଉ ତାଙ୍କର ଅଫିସରେ ଦୁଇଟା ଜାଗା, ତାଙ୍କର ଅଫିସ ଆଉ ରେସ୍ ଅଫିସ ଜାଗାରେ ଏକକାଳୀନ ଚଢ଼ଉ ଚାଲିଛି। ଆଉ ଚଢ଼ଉ ସମୟରେ ତାଙ୍କ ଘରୁ ଆମେ ବିଭିନ୍ନ କାଗଜପତ୍ର, ଜମି ଜମା, post office, gold ornaments, cash ଏସବୁ ଜିନିଷ ଆମେ ରିକଭରି କରିଛୁ। ଆଉ ସେସବୁ ରିକଭରି ଜିନିଷର ଆକଳନ ଆମେ କରୁଛୁ। ତାଙ୍କ ବିଲ୍ଡିଂ ଯେଉଁ ଅଛି ଏଇଠି, ସେଟା ବି ଟେକ୍ନିକାଲ ଟିମ୍ ଆକଳନ କରୁଛନ୍ତି। ବିଲ୍ଡିଂ ଏଇଟା ଶାନ୍ତି, ଏଇ ଯେଉଁ ତୁଳସୀନଗର ବଲାଙ୍ଗୀରରେ ଏଇଟା ଅଛି। ଆଉ ତାର ଆକଳନ ଚାଲିଛି। ଆକଳନ ପରେ ସବିଶେଷ ଜଣାପଡ଼ିବ। ନଗଦ ଏପର୍ଯ୍ୟନ୍ତ 1,04,000 ଟଙ୍କା ରିକଭରି ହେଇଛି। ଆଉ ତାଙ୍କର ବିଭିନ୍ନ ପାସବୁକ୍ ଆମର ବିଭିନ୍ନ ବ୍ୟାଙ୍କକୁ ଯାଇଛନ୍ତି ଆମର ଲୋକ, ତାଙ୍କର ପ୍ରେଜେଣ୍ଟ ଷ୍ଟାଟସ୍ ଜାଣିବା ପାଇଁ। ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି ତାଙ୍କର ଆକାଉଣ୍ଟରେ କେତେ ଟଙ୍କା ଅଛି, LIC policy କ'ଣ ଅଛି, ଏସବୁ ଜଣାପଡ଼ିବ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।